ସମସ୍ତଙ୍କୁ ସ୍ୱାଗତ ଷ୍ଟଡି ଓଡ଼ିଶା ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ ବ୍ୟାକରଣର ଓଡ଼ିଆ ଶବ୍ଦ ଭଣ୍ଡାରର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ଶବ୍ଦ ଭଣ୍ଡାରରେ କେତେ ପ୍ରକାର ଶବ୍ଦ ପରିଲକ୍ଷିତ ହୁଏ? Option A 2, option B 5, option C 6, option D 8। Odia ଶବ୍ଦ ଭଣ୍ଡାରରେ କେତେ ପ୍ରକାର ଶବ୍ଦ ପରିଲକ୍ଷିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି 5 ପ୍ରକାର। ସେଗୁଡ଼ିକ ହେଉଛି ତତ୍ସମ, ତଦ୍ଭବ, ଅର୍ଦ୍ଧତତ୍ସମ, ଦେଶଜ, ବୈଦେଶିକ। ପରବର୍ତ୍ତୀ ପ୍ରଶ୍ନ, କନ୍ୟା କେଉଁ ଶବ୍ଦ? ଅପସନ୍ ଏ ତତ୍ସମ, ଅପସନ୍ ବି ଦେଶଜ, ଅପସନ୍ ସି ତଦ୍ଭବ, ଅପସନ୍ ଡି ବୈଦେଶିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ତତ୍ସମ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, କଫି କି ପ୍ରକାର ଶବ୍ଦ? ଅପସନ୍ ଏ ତୁର୍କୀ, ଅପସନ୍ ବି ଇଂରାଜୀ, ଅପସନ୍ ସି ପର୍ତ୍ତୁଗୀଜ, ଅପସନ୍ ଡି ଆରବୀ। କଫି କି ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ପର୍ତ୍ତୁଗୀଜ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, କାବୁ କି ପ୍ରକାର ଶବ୍ଦ? ଅପସନ୍ ଏ ପର୍ତ୍ତୁଗୀଜ, ଅପସନ୍ ବି ଜାବନିକ, ଅପସନ୍ ସି ଇଂରାଜୀ, ଅପସନ୍ ଡି ଦ୍ରାବିଡ଼। କାବୁ କି ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଜାବନିକ। ପରବର୍ତ୍ତୀ ପ୍ରଶ୍ନ, ଳ କି ପ୍ରକାର ଧ୍ୱନି? ଅପସନ୍ ଏ ତାଡ଼ିତ, ଅପସନ୍ ବି ଉତ୍କ୍ଷିପ୍ତ, ଅପସନ୍ ସି ପାର୍ଶ୍ୱିକ, ଅପସନ୍ ଡି ସଂଘର୍ଷୀ। ଳ କି ପ୍ରକାର ଧ୍ୱନି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ପାର୍ଶ୍ୱିକ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଖଇର କି ପ୍ରକାର ଶବ୍ଦ? ଅପସନ୍ ଏ ତତ୍ସମ, ଅପସନ୍ ବି ଦେଶଜ, ଅପସନ୍ ସି ତଦ୍ଭବ, ଅପସନ୍ ଡି ବୈଦେଶିକ। ଖଇର କି ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ତଦ୍ଭବ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ପଲମ କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ତଦ୍ଭବ, ଅପସନ୍ ବି ଦ୍ରାବିଡ଼, ଅପସନ୍ ସି ଅଷ୍ଟ୍ରିକ, ଅପସନ୍ ଡି ଜାବନିକ। ପଲମ କେଉଁ ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଦ୍ରାବିଡ଼ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଷଢ଼େଇ କେଉଁ ପ୍ରକାର ଶବ୍ଦ? Option A Dravid, option B Austric, option C ପାରସିକ, ଅପସନ୍ ଡି ଗ୍ରୀକ୍। ଷଢ଼େଇ କେଉଁ ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଦ୍ରାବିଡ଼ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଚଷମା କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ପାର୍ସୀ, ଅପସନ୍ ବି ତୁର୍କୀ, ଅପସନ୍ ସି ଆରବୀ, ଅପସନ୍ ଡି ଇଂରାଜୀ। ଚଷମା କେଉଁ ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ପାର୍ସୀ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଚପରାଶି କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ପାରସିକ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ତୁର୍କୀ, ଅପସନ୍ ଡି ଇଂରାଜୀ। ଚପରାଶି କେଉଁ ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ପାରସିକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଆଲମାରି କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ତୁର୍କୀ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଇଂରାଜୀ, ଅପସନ୍ ଡି ଆରବୀ। ଆଲମାରି କେଉଁ ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ପର୍ତ୍ତୁଗୀଜ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, କଇଁଚି କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ପର୍ତ୍ତୁଗୀଜ, ଅପସନ୍ ବି ଇଂରାଜୀ, ଅପସନ୍ ସି ତୁର୍କୀ, ଅପସନ୍ ଡି ଆରବୀ। କଇଁଚି କେଉଁ ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ତୁର୍କୀ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ନିଲାମ କି ପ୍ରକାର ଶବ୍ଦ?
ଅପସନ୍ ଏ ତୁର୍କୀ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଇଂରାଜୀ, ଅପସନ୍ ଡି ପାରସିକ। ନିଲାମ କି ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ପର୍ତ୍ତୁଗୀଜ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟର କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ପର୍ତ୍ତୁଗୀଜ, ଅପସନ୍ ବି ଆରବୀ, ଅପସନ୍ ସି ଜାପାନୀ, ଅପସନ୍ ଡି ଫରାସୀ। ମାଷ୍ଟର କେଉଁ ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ଫରାସୀ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଟ୍ରାଜେଡି ଓ କମେଡି କି ପ୍ରକାର ଶବ୍ଦ? ଅପସନ୍ ଏ ଇଂରାଜୀ, option B Greek, option C Dutch, option D ଫରାସୀ। ଟ୍ରାଜେଡି ଓ କମେଡି କି ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଗ୍ରୀକ୍ ଶବ୍ଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର।